ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ, ସୁସ୍ୱାଗତମ ଚ। ଆଜି ଆମେ ପରିବେଶ ବିଷୟରେ ଅଧ୍ୟୟନ କରିବା, ଯେଉଁଟାକି ଆମେ କହୁଛେ ଭଗବାନଙ୍କର ସ୍ରଷ୍ଟା ଯେଉଁଟା। ତେବେ ସର୍ବଶକ୍ତିମାନ ପ୍ରଭୁ ଭଗବାନଙ୍କର ନାମକୁ ସ୍ମରଣ କରି ତାଙ୍କରି ସୃଷ୍ଟ ପରିବେଶ ବିଷୟଟି ଅଧ୍ୟୟନ କରିବା। ତେବେ ଏକ ଶ୍ଲୋକ କହୁଛି, ତାକୁ ମନ ଦେଇ ଶୁଣ ଏବଂ ଅତି ସୁନ୍ଦର ଭାବରେ ତାକୁ ଗାନ ମଧ୍ୟ କରିବ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତେବେ ପ୍ରଥମ କାଳାଂଶରେ ପରିବେଶ ବିଷୟଟି ଆଜି ଆମେ ଅଧ୍ୟୟନ କରିବା। ମନୋଜ ମାତାଙ୍କ ସହିତ କିପରି ଭାବରେ କଥୋପକଥନ କରୁଛି, ତାହା ଆଜି ଆମେ ଅଧ୍ୟୟନ କରିବା। ମାତାଙ୍କ ସହିତ ବା ମାଙ୍କ ସହିତ ମନୋଜ ଆଜି ପୁଙ୍ଖାନୁପୁଙ୍ଖ ଭାବରେ କଥୋପକଥନ କରୁଛି। ମାତାଙ୍କୁ ଯାହା କହୁଛନ୍ତି, ତାହା ପ୍ରତ୍ୟୁତ୍ତର ପାଉଛନ୍ତି। ତେବେ ଆଜି ଆମେ ପରିବେଶ ବିଷୟଟି ଅଧ୍ୟୟନ କରିବା। ମୁଁ ପ୍ରଥମେ ପଢ଼ୁଛି, ତାକୁ ତୁମେ ମନ ଧ୍ୟାନ ଦେଇ ଶୁଣ, ବହି ମଧ୍ୟ ଦେଖ। ପରିବେଶ କାହାକୁ ଆମେ କହୁଛେ ନା, ଅସ୍ମାନ୍ ପରିତଃ ଯଃ ଦୃଶ୍ୟମାନ ଅସ୍ତି ସ ପରିବେଶ। ଅର୍ଥାତ୍ ଆମ୍ଭମାନଙ୍କର ଚତୁର୍ଦିଗରେ ଯାହା ରହିଛି, ତାକୁ ହିଁ ଆମେ ପରିବେଶ ବୋଲି କହୁଛେ, ହଁ ନା ନାଇଁ? ତେବେ ବର୍ତ୍ତମାନ ଦେଖ ଯେ ଇୟଂ ଭାରତୀ ମନୋଜସ୍ୟ ମାତା। ମନୋଜ ପ୍ରତିଦିନ ମାତରଂ ପ୍ରଣମତେ। ଏକଦା ମନୋଜ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ତଦା ସ ମାତ୍ରେ ନିବେଦୟତେ, ମାତଃ, କ ନାମ ପରିବେଶ କୃପାୟ ବଦତୁ। ମାତା ବଦତି, ପୁତ୍ରଃ, ଅସ୍ମାନ୍ ପରିତଃ ଯଃ ଦୃଶ୍ୟମାନ ଅସ୍ତି ସ ପରିବେଶ। ଭୂମି, ଜଳଂ, ଗଗନଂ, ବାୟୁ, ବୃକ୍ଷା, ଜୀବା ଚ ବିଶେଷତଃ ପରିବେଶ ଇତି ପରିଚିତଃ। ପୁତ୍ର ପୁନଃ ପୃଚ୍ଛତେ ମାତଃ, କେନ ଭାବେନ ସ ଦୂଷିତ ଭବତି? ମାତା ବଦତେ, ଗୃହସ୍ୟ ଅବକାରସ୍ୟ ତଥା ଚ କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟ ଦ୍ୱାରା ଜଳଂ ପ୍ରଦୂଷିତଂ ଭବତି। ତୈଳଚାଳିତ ଯାନାନାଂ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ଶିଳ୍ପାଗାର ସ୍ଥାପନାର୍ଥମ୍ ଅରଣ୍ୟକ୍ଷେତ୍ରାଣି ବିନଶ୍ୟତି ଭବନ୍ତି। ବୃକ୍ଷାଣାଂ ଛେଦनं ଭବତି, ତେନ ବନ୍ୟଜୀବାः ବିନାଶं ଗଚ୍ଛन्ति। ପ୍ରତିଦିନम् ଉତ୍ତାପସ୍ୟ ବୃଦ୍ଧି ଭବତି। ଆବଶ୍ୟକ ସମये ମେଘା ନ ବର୍ଷନ୍ତେ। ତେବେ ମୁଁ କେତେକ କଠିନ ଶବ୍ଦ ରହିଛି, ସେଇ କଠିନ ଶବ୍ଦ ଗୁଡ଼ିକ ଲେଖିଦେଉଛି, ତାକୁ ଖାତାରେ ଲେଖ। ଦେଖ, ଇୟଂ କହିଲେ ଏହି, ପ୍ରଣାମ କରେ, ଭ୍ରମତି ସ୍ମ ବୁଲୁଥିଲେ। ସ୍ମ ଯେଉଁ ଲାଗିଛି, ଏ ସ୍ମ ଅତୀତ କାଳର ଅବ୍ୟୟ ବୋଲି ଆମେ କହୁଛେ। ସ୍ମାନ କହିଲେ ଆମ୍ଭମାନଙ୍କ, ପରିତଃ କହିଲେ ଚାରିଆଡ଼େ, ଜ କହିଲେ ଯାହା, ବର୍ଜ୍ୟଦ୍ରବ୍ୟ ଦ୍ୱାରା, ଅଳିଆ ଆବର୍ଜନା ଦ୍ୱାରା ପ୍ରଦୂଷିତ, ପ୍ରଦୂଷିତ ବା କଳୁଷିତ ବୋଲି ଆମେମାନେ କହୁଛେ। ଆହୁରି କେତେକ ସବୁ ରହିଛି, ପଢ଼ିଲା ବେଳେ କହୁଛେ। କେତେକ ସନ୍ଧି ବିଚ୍ଛେଦ ମଧ୍ୟ ଏଠାରେ ଅଛି ଯେ ଇତ୍ୟାଦୟ, ଇତି ଯୁକ୍ତ ଆଦୟ ଇତ୍ୟାଦୟ। ଶିଳ୍ପାଗାରସ୍ୟ, ଶିଳ୍ପ ଯୁକ୍ତ ଆଗାରସ୍ୟ, ଶିଳ୍ପାଗାର ସ୍ଥାପନାର୍ଥମ, ଶିଳ୍ପ ଯୁକ୍ତ ଆଗାର ଯୁକ୍ତ ଅର୍ଥମ, ଶିଳ୍ପାଗାର ସ୍ଥାପନାର୍ଥମ। ତେବେ ଆଜି ଆମେ ମାନେ ଦେଖ ବର୍ତ୍ତମାନ ଅଧ୍ୟୟନ କରିବା ପୃଷ୍ଠା 3। ଦେଖ, ଇୟଂ ଭାରତୀ ମନୋଜସ୍ୟ ମାତା। ଇୟଂର ଅର୍ଥ ହେଲା କ'ଣ ନା ଏହି, ଭାରତୀ ମନୋଜସ୍ୟ ମାତା ଭାରତୀ, ଇୟଂ ଭାରତୀ ମନୋଜସ୍ୟ ମାତା, ଏହି ଭାରତୀ ମନୋଜଙ୍କର ମା ଅଟନ୍ତି। ମନୋଜ ପ୍ରତିଦିନ, ଦିନମ ଦିନମ ପ୍ରତିଦିନମ, ତାହେଲେ ମନୋଜ ପ୍ରତ୍ୟେକ ଦିନ ମାତରମ ପ୍ରଣମତି। ପ୍ରଣମତିର ଅର୍ଥ କ'ଣ ନା ପ୍ରଣାମ କରୁଅଛନ୍ତି। ତାହେଲେ ମନୋଜ ମାତରମ, ମାତରମ ବିଭକ୍ତି ତ ନାହିଁ, ମାତରମ କର୍ମଣି ଦ୍ୱିତୀୟା। ମନୋଜ ପ୍ରତିଦିନ ମାତରଂ ପ୍ରଣମତି, ମନୋଜ ପ୍ରତ୍ୟେକ ଦିନ ମାଙ୍କୁ ପ୍ରଣାମ କରୁଅଛି। ଏକଦା ମନୋଜ ମାତ୍ରା ସହ ନଦୀ ତଟେ ଭ୍ରମତି ସ୍ମ। ଏକଦା କହିଲେ ଥରେ, ମାତ୍ରା ମାତୃ ଶବ୍ଦ ତୃତୀୟ ବିଭକ୍ତି ଏକ ବଚନରେ ହେଇଛି କ'ଣ ନା ମାତ୍ରା। ସହ ସକମ ସର୍ଦ୍ଦମ ସମମର ଅର୍ଥ ହେଲା କ'ଣ ନା ସହିତ, ସହଯୋଗରେ ତୃତୀୟ ବିଭକ୍ତି ହୁଏ। ଏକଦା ମନୋଜ ମାତ୍ରା ସହ, ତାହେଲେ କହିଲି ସହ ସକମ ସର୍ଦ୍ଧମ ସମମ ସହିତ, ମାତ୍ରା ସହ ନଦୀ ତଟେ, ନଦୀ ତଟ, ତଟର ଅର୍ଥ କୂଳ ବା ଧାର। ତାହେଲେ ମନୋଜ ମାଙ୍କ ସହିତ ନଦୀ କୂଳରେ ଭ୍ରମଣ କରୁଥିଲେ। ତଦା ସହ ମାତ୍ରେ ନିବେଦୟତି, ସେତେବେଳେ ସେ ମାଙ୍କୁ ନିବେଦନ କରୁଛନ୍ତି। ମାତଃ, ହେ ମା, ସମ୍ବୋଧନରେ ପ୍ରଥମା ବିଭକ୍ତି, ହେ ମା। ଜଳ ଗଗନ ବାୟୁ ବୃକ୍ଷା ଜୀବାଚ ପରିବେଶତଃ ଇତି ହେ ପରିଚିତଃ। ଅର୍ଥାତ୍ ଭୂମି, ଜଳ, ଗଗନ, ବାୟୁ, ବୃକ୍ଷା, ଜୀବା ଏଗୁଡ଼ିକ ପରିବେଶ ବୋଲି ପରିଚିତ ଅଟନ୍ତି। ଇତିର ଅର୍ଥ ହେଲା କ'ଣ ନା ବୋଲେ। ଇତି ହେଲା ଅବ୍ୟୟ ପଦ, ବାକ୍ୟ ଗଠନ ବି ପଡ଼େ। ଅଯୋଧ୍ୟାୟାଂ ଦଶରଥ ଇତି ରାଜା ଆସେ, ବାକ୍ୟ ଗଠନଟି ହେଇଗଲା। ତେବେ ଏ ଯେଉଁ ଭୂମି, ଜଳ, ଗଗନ, ବାୟୁ, ବୃକ୍ଷା, ଜୀବା ଏଗୁଡ଼ିକ ସବୁ କର୍ତ୍ତରି ପ୍ରଥମା ବିଭକ୍ତି ହୁଏ। ତେବେ ଆମେ ଜାଣିବା କ'ଣ ନା ଯେ ଭୂମି, ଜଳ, ଗଗନ, ବାୟୁ ଏଗୁଡ଼ିକ ଆମ୍ଭେମାନେ ପରିବେଶ ବୋଲି କହୁଅଛେ। ଅର୍ଥାତ୍ ଯେଉଁଟାକି ଆମେମାନେ କହୁଛେ ଅସ୍ମାନ୍ ପରିତଃ ଯ ଦୃଶ୍ୟମାନ ଅସ୍ତି ସ ପରିବେଶ। ଆମ୍ଭମାନଙ୍କର ଚତୁର୍ଦିଗରେ ଯାହା ଦେଖାଯାଉଛି ତାକୁ ଆମେ ପରିବେଶ ବୋଲି କହୁଅଛୁ। ପୁନଃ, ପୁନର ଅର୍ଥ ହେଲା ପୁଣି। ବାକ୍ୟ ଗଠନ ପରେ ପୁନଃ ପୁଣି, ସ ପୁନଃ ପୁନଃ କଥୟତି, ସେ ବାରମ୍ବାର କହୁଛନ୍ତି। ପୁନଃ ପୁନଃ ପୃଚ୍ଛତି, ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି। ମାତଃ କେନ ଭାବେନ ସ ଦୂଷିତ ଭବତି? ହେ ମା, କିପରି ଭାବରେ ଏହା ଦୂଷିତ ହେଉଅଛି? ମାତା ବଦତି, ମା କହୁଛନ୍ତି, ଗୃହସ୍ୟ ଅବକାର ଦ୍ୱାରା, ଅର୍ଥାତ୍ ଘରର ମଇଳା ଆବର୍ଜନା ଦ୍ୱାରା, ତଥା ଏବଂ କୃଷି କ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। ଏବଂ କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଭୂମି ପ୍ରଦୂଷିତ ହେଉଅଛି ବା ଦୂଷିତ ହେଉଅଛି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟ ଦ୍ୱାରା ଜଳଂ ପ୍ରଦୂଷିତ ଭବତି। ନଗରସ୍ୟ ନଗରର, ରଙ୍କର ମାନଙ୍କର କନା ଷଷ୍ଠୀ ବିଭକ୍ତି ବୋଲି କୁହାଯାଇଛି, ଏଠି ବାଳକସ୍ୟ ଅଛି। ତେବେ ନଗରସ୍ୟ ଅର୍ଥାତ୍ ନଗରର ଏବଂ ଶିଳ୍ପଗାର ବର୍ଜ୍ୟବସ୍ତୁ ଦ୍ୱାରା ଜଳକଣା ପ୍ରଦୂଷିତ ହେଉଛି ବା ଦୂଷିତ ହେଉଅଛି। ତୈଳ ଚାଳିତ ଯାନାନାଂ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ତାହେଲେ ତୈଳ ଚାଳିତ, ତୈଳର ଅର୍ଥ ହେଲା କ'ଣ ନା ତେଲ, ତେଲ ଦ୍ୱାରା ଚାଲୁଥିବା ଗାଡ଼ି ଦ୍ୱାରା ବାୟୁ ପ୍ରଦୂଷିତ ହେଉଛି, ବାୟୁ କଣା ଦୂଷିତ ହେଉଅଛି। ଶିଳ୍ପାଗାର ସ୍ଥାପନାର୍ଥମ, ଶିଳ୍ପଗାର ସ୍ଥାପନାର୍ଥମ କଳକାରଖାନା ସ୍ଥାପନ ପାଇଁ ଅରଣ୍ୟ କ୍ଷେତ୍ରାଣି କହିଲେ ଅରଣ୍ୟ କ୍ଷେତ୍ର ଗୁଡ଼ିକୁ ଛେଦନ, ଛିଦ ଧାତୁର ଛେଦନ କରିବା, ହାଣି ଦେଉଛନ୍ତି, କାଟି ଦେଉଛନ୍ତି। ବିନାଶ ଭବତି, ନଷ୍ଟ ହେଇଯାଉ ଅଛି। ବୃକ୍ଷାଣାଂ ଛେଦନಂ ଭବତି, ଗଛ ଗୁଡ଼ିକୁ ଛେଦନ କରୁଛନ୍ତି। ତେନ ବନ୍ୟଜୀବାଃ ବିନାଶ ଗଚ୍ଛନ୍ତି, ତେଣୁ ବନ୍ୟ ଜୀବ ଗୁଡ଼ିକୁ ବିନାଶ ହେଉଛନ୍ତି ବା ନଷ୍ଟ ହେଉଛନ୍ତି। ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧି ଭବତି, ଏବଂ ପ୍ରତ୍ୟେକ ଦିନ ଉତ୍ତାପର ବୃଦ୍ଧି ହେଉଛି। ଉତ୍ତାପର ଅର୍ଥ ଗରମ, ଦିନକୁ ଦିନ କନା ବୃଦ୍ଧିପ୍ରାପ୍ତ ହେଉଅଛି। ଆବଶ୍ୟକ ସମୟେ ମେଘା ନ ବର୍ଷନ୍ତି, ତାହେଲେ ଆବଶ୍ୟକ ସମୟେ ମେଘ ବର୍ଷା ହୁଏ ନାହିଁ। ବୁଝିପାରୁଛ ନା ନାଇଁ ରେ? ତେବେ ବର୍ତ୍ତମାନ ଆମେ ଦେଖିବା କେତେକ ତୁମକୁ ଏ ବିଷୟର HW ଦେବି, ତାକୁ ସୁନ୍ଦର ଭାବରେ କରିବ। ତେବେ ଏକପଦନ ଉତ୍ତରଂ କୁରୁତ। କା ମନୋଜୈଷ ମାତା କ ମାତ୍ରେ ନିବେଦୟତେ, ପ୍ରତିଦିନ କ ମାତରଂ ପ୍ରଣମତେ, କେ ପରିବେଶାः, କେନ ଭୂମି ଦୂଷିତା ଭବତି। ତାହେଲେ ଏଇ ଯେଉଁ ପାଞ୍ଚଟି HW ଦେଲେ, ତାକୁ ସୁନ୍ଦର ଭାବରେ ଖାତାରେ କରିବ ଆଉ ଖାତା ଦେଖିବ। ରହିବ।